ନୂଆପଡ଼ା ଉପନିର୍ବାଚନ, ତିନି ଦଳର ଟକ୍କର, ସରଗରମ ହେଉଛି ପ୍ରଚାର, ସାଇଲେଣ୍ଟ ଭୋଟର, କନଫ୍ୟୁଜ ନେତା। ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ନେଇ ରାଜନୀତିକ ମଇଦାନ ତୀବ୍ର ହେବାରେ ଲାଗିଛି। ବିଜେଡି, ବିଜେପି, କଂଗ୍ରେସ ଏହି ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତି ସହ ପ୍ରଚାରକୁ ଓହ୍ଲାଇଛନ୍ତି। ଏଥର ନୂଆପଡ଼ା ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି। ହଁ, ଏଇଟା ଅଲଗା କଥା କି ପୂର୍ବରୁ ମଧ୍ୟ ରାଜ୍ୟରେ ଉପନିର୍ବାଚନ ହୋଇଛି, କିନ୍ତୁ ଏଥର ଉପନିର୍ବାଚନ ଉପରେ ସଭିଙ୍କ ନଜର ରହିଛି। କହିବାର କଥା ଏମିତି, ଏଥର ଉପନିର୍ବାଚନ ଅନେକଙ୍କ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି। ଖାଲି ସେତିକି ନୁହେଁ, ଏଥର ଉପନିର୍ବାଚନ ଦଳର ସୁପ୍ରିମୋଙ୍କ ଉପରେ ବିସ୍ମୟବାଚକ ସୃଷ୍ଟି କରିଛି। ଏକଥା ଆମେ ଏଥିପାଇଁ କହୁଛୁ, କିଏ କ'ଣ କେଉଁ ପ୍ରକାର ରଣନୀତି ପ୍ରସ୍ତୁତ କରିଛି ତାକୁ ନେଇ ଟିକେ ଚିନ୍ତା କରିବାକୁ ପଡ଼ିବ। ପ୍ରଥମେ ଯଦି ନଜର ପକାଇବା, ଅନସଡନ ସରକାରକୁ ଆସିଥିବା ସରକାର ଅର୍ଥାତ୍ ବିଜେପିର କାଳେ ନୂଆପଡ଼ାକୁ ନେଇ ରହିଛି ଅନ୍ତକନ୍ଦଳ। ଯଦିଓ ଏଠି ବିଜେପିର ଷ୍ଟ୍ରାଟେଜି କିଛି ନୂଆ ରହିଛି, ସତ କହିବାକୁ ଗଲେ ବିଜେପି ବିଜେଡ଼ିର ପାଦ ଚିହ୍ନରେ ଚାଲିଛି। ଯେଉଁଭଳି ଭାବରେ ବିଜେଡି ନିଜ ସରକାର ସମୟରେ କଂଗ୍ରେସର ବିଧାୟକ ସାଂସଦ ପ୍ରାର୍ଥୀଙ୍କୁ ନେଇ ଟିକେଟ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଉଥିଲା, ଠିକ୍ ସେହିଭଳି ନୂଆପଡ଼ାରେ ବିଜେପି ବିଜେଡିକୁ ଚେକ୍ ଦେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଯଦିଓ ଏ ନିଷ୍ପତ୍ତି ପାଇଁ ବିଜେପିରେ ଅନ୍ତକନ୍ଦଳ ଦେଖିବାକୁ ମିଳିଛି, ସେପଟେ କଂଗ୍ରେସ କଥା ଯଦି କହିବା, ଏଠି ଦଳର ଅଙ୍କ ବି କିଛି ଗଡ଼ବଡ଼ ରହିଛି। କାରଣ କଂଗ୍ରେସର ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଦଳ ସମ୍ମାନ ଦେଇଛି ସତ, କିନ୍ତୁ 2019 ମସିହାରେ କଂଗ୍ରେସ ଘାସିରାମଙ୍କୁ ଟିକେଟ ନ ଦେଇ ଯେଉଁ ଭୁଲ କରିଥିଲା, ତାର ପ୍ରତିଶୋଧ ଘାସିରାମଙ୍କ ସମର୍ଥକମାନେ ଦେଇଛନ୍ତି ବୋଲି ମଧ୍ୟ କହିପାରିବା। ସହଜ ଆଉ ସରଳ ଭାବରେ ବୁଝିବାକୁ ଗଲେ ଆମେ ଏହା କହିପାରିବା, 2019 ନିର୍ବାଚନରେ ଘାସିରାମକୁ ଯେଉଁମାନେ ଭରସା କରିଥିଲେ ଆଉ ସ୍ୱାଧୀନରେ ଛିଡ଼ା ହୋଇ ଘାସିରାମଙ୍କ ଦ୍ୱିତୀୟ ସ୍ଥାନରେ ରଖିଥିଲେ, ସେଇମାନେ ହିଁ ଏବେ ଘାସିରାମଙ୍କ ହାତ ଛାଡ଼ିଦେଲେ। ଏ ତ ଗଲା କଂଗ୍ରେସ ଏବଂ ବିଜେପିର ଲୁଜ୍ ପଏଣ୍ଟ। ତେବେ ନଜର ପକାଇବା ବିଜେଡି ଉପରେ। ସତ କହିବାକୁ ଗଲେ ଏଥର ଉପନିର୍ବାଚନ ନିର୍ଦ୍ଧାରଣ କରିବ ବିଜେଡିର ରାଜନୈତିକ ଭବିଷ୍ୟତ କ'ଣ ହେବ। ଆମେ ଏକଥା ଏଥିପାଇଁ କହୁଛୁ, ଯଦି ବିଜେଡି ଉପନିର୍ବାଚନ ହାରିଲା ସେ ତ ଅଲଗା କଥା, ଆଉ ଯଦି ଜିତିଲା ବିଜେଡିର ରଣନୀତି କଂଗ୍ରେସ ଏବଂ ବିଜେପି ଉପରେ ଭାରି ପଡ଼ିବ। 25 ବର୍ଷର ଅଭିଜ୍ଞ ସରକାର ନୂଆପଡ଼ାରେ ନିଜେ ପ୍ରାର୍ଥୀ ପାଇଁ ଷ୍ଟ୍ରାଟେଜି ଗଢ଼ୁଛି। ପ୍ରଚାର ମଇଦାନକୁ ଖୋଦ୍ ନବୀନ ଓହ୍ଲାଇବେ। ସବୁଠାରୁ ବଡ଼ କଥା ହେଲା, ଚାରିଆଡ଼ୁ ମଇଦାନରେ ଡେରା ପକାଇ ବସିଛି ବିଜେଡି, ଯାହାକୁ ହାଲକାରେ ନେଉନାହାନ୍ତି ଉଭୟ ବିଜେପି ଓ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.